ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚି ଯାଇଛୁ ଗଣିଜାଙ୍ଗରେ। ଆଉ ଗଣିଜାଙ୍ଗରେ ପ୍ରତିବର୍ଷ ପରି ଏ ବର୍ଷ ବି ବହୁତ ସୁନ୍ଦର ଭାବରେ କାଳୀ ପୂଜା ହେଉଛି। ଆଉ ଆସନ୍ତୁ ଯିବା ଭିତରକୁ, ଦେଖିବା ଏଠି ଡେକୋରେସନ୍ କେମିତି ହେଇଛି ଆଉ ଠାକୁରଙ୍କର ମେଢ଼ ବି କେମିତି ହେଇଛି। ତ ଚାଲନ୍ତୁ, ଡେରି ନକରି ଭିତରକୁ ଯିବା। ଏଇଠି ହେଇଛି ଆମର ସେଲଫି ପଏଣ୍ଟ। ଆପଣ ହନୁ ଦୋଳି ଖେଳିବୁ ନା? ଏଥର ବସୁନ, ତମେ ହେଇଟା ଯା, ବସିକି ଯା। ଏଇ ଉପରକୁ ଯା। ମଉସା, ଦିଟା କୁଲଫି ଦବ। ପ୍ରତିବର୍ଷ ପରି ଏଥର ବି ଯେମିତି ଡେକୋରେସନ୍ ହୁଏ, ସେଇଭଳିଆ ଡେକୋରେସନ୍ ହେଇଛି। ଦୋକାନ ଯେମିତି ପଡ଼େ ସେଇଭଳିଆ ପଡ଼ିଛି। କୌଣସି ବି କିଛି କେଉଁଠି ଚେଞ୍ଜ ନାହିଁ। ଏଠି ଠାକୁର ଆଉ ଡେକୋରେସନ୍ ଯାହା ବି ହଉନା କାହିଁକି, କିନ୍ତୁ ମେଳା ହେଲେ ଲୋକଙ୍କର ବୁଲାବୁଲିଟା ବହୁତ ସୁନ୍ଦର ହୁଏ। ଯୋଉଠି ଦେଖିବ ଲୋକ ମାଳ ମାଳ। ଦେଖନ୍ତୁ, ପାଣ୍ଡା ଭାଇ ଆମର ଏଇଟା ଆଉ ତାଙ୍କର ଫାଷ୍ଟଫୁଡ଼ ଦୋକାନ, ସେଇଠି ଦୋକାନ ପକାଇଛନ୍ତି। ଆମେ ଭିଡ଼ିଓ କରୁଛୁ, କିନ୍ତୁ ପାଣ୍ଡା ଭାଇ ଏପର୍ଯ୍ୟନ୍ତ ଆମକୁ ଦେଖିନାହାନ୍ତି। ଦେଖିଲେ ତାଙ୍କର ରିଆକ୍ସନ୍ କ'ଣ ଦେଖିବା। ଆପଣଙ୍କ ନାଁ କ'ଣ? ଆପଣଙ୍କ ଦୋକାନ ଏଠି କେତେ ଦିନ ହେଲାଣି ପଇଲାଣି? ଆଉ ହେଉଛି ଆପଣଙ୍କର ହେଉଛି କ'ଣ ସବୁ ଆଇଟମ୍ ରହିଛି?
ଆଇଟମ୍ ଅଛି ଆମର ଚିକେନ୍ ପକୋଡ଼ା, ଲେଗ୍ ପିସ୍ ଅଛି।
ନା, ଯେଉଁମାନେ ଶନି ମେଳା କରିଥିବେ ତାଙ୍କ ପାଇଁ କ'ଣ ଅଛି? ବିନା
କଞ୍ଚା ପିଆଜ, କଞ୍ଚା ରସୁଣ, କଞ୍ଚା ଅଦା, କଞ୍ଚା କୋବି।
ବିନା ପିଆଜ ରସୁଣ?
ବିନା ପିଆଜ ରସୁଣ ଆମର ସବୁ ଆଇଟମ୍ ଅଛି।
ହଁ।
ଖୋଜିବ ବିନା ପିଆଜ ରସୁଣ, ନ ଖୋଜିଲେ ରସୁଣ ଅଦା
ଛେଚି ଛେଚିକି ପକେଇକି ଦେଇଦେବୁ।
ଆମ ଚିହ୍ନା ଆସି କହେ ପିଓର ଭେଜ ଟା।
ଏଇଟା ହେଉଛି ପାଣ୍ଡା ଭାଇଙ୍କ ଦୋକାନ। ଯୋଉ ଦିନୁ ମେଳା ପଡ଼ିଲାଣି, ପାଣ୍ଡା ଭାଇ ଆସିକି ଆମର ଷ୍ଟେ କରିଦେଲେଣି। କିନ୍ତୁ ପାଣ୍ଡା ଭାଇ ଆସିକି ପାଣ୍ଡେଇ ଦେଲେଣି, କିନ୍ତୁ ଆମକୁ ଆଉ ଡାକୁନାହାନ୍ତି। କିନ୍ତୁ ବହୁତ କଷ୍ଟରେ ଲାଇଟ୍ଟା ଲଗାଉଛନ୍ତି। ଯଦି ଜଳିଲା, ଫୁଟିଗଲା, କଟିଗଲା, ମୋତେ ଶୁଭିଲା ଫୁଟିଗଲା। ପାଣ୍ଡା ଭାଇ ତାଙ୍କର ଲାଇଟ୍ ପକେଇଛି ଦୋକାନରେ, ଆଉ ଗୋଟେ ନୂଆ ଲାଇଟ୍ ଲଗାଉଛନ୍ତି। ଆଉ
ଭୂମିକମ୍ପ ହେଇକି ଫାଟି ହେଇଛି।
ଏଇଟା କଣ ଚଡ଼ଚଡ଼ି ମାରିଛି ତମ ଚାଟକୁ?
ଚଢ଼ିବି ନା ଏଠି? ସମ୍ଭାଳିବ ତ ମତେ କାଇଁ ଲାଗୁନି।
ପୁରା ମେଳାର ସବା ଲାଷ୍ଟ ଦୋକାନ। ମେଳା ବୁଲାବୁଲି କରିଦେଇକି ପଳେଇବୁ ଆଉ ଯାଉଛୁ ଭାଇ।